ଆଜି ନବୀନ, ଯିଏକି ଏକ ମେକାନିକ୍ ଥିଲା, ନିଜ ଭଉଣୀ ନିଶାକୁ ବାଇକ୍ରେ କଲେଜ ଛାଡ଼ିବାକୁ ଗଲା। ରାସ୍ତାରେ ନିଶାର ସାଙ୍ଗ ନିଶାକୁ ଘୁରି ଘୁରି ଦେଖୁଥିଲେ। ନିଶାକୁ ଏହା ଦେଖି ଏମ୍ବାରାସମେଣ୍ଟ ହେଉଥିଲା। ଭାଇ, ବାସ୍ ବାସ୍, ଏଇଠି ଛାଡ଼ିଦିଅ।
କିନ୍ତୁ ଝିଅ, ତୋ କଲେଜ ତ ବହୁତ ଦୂର ନା?
ହଁ, କିନ୍ତୁ ତମେ ମୋତେ ଏଇଠି ଛାଡ଼ିଦିଅ।
କିନ୍ତୁ କାହିଁକି?
ଭାଇ, ମୁଁ କହିଲି ନା, ମୋତେ ଏଇଠି ହିଁ ଛାଡ଼ିଦିଅ। ମୁଁ ଘରକୁ ଫେରି କହୁଛି। ନବୀନ ନିଶାକୁ ସେଇଠି ହିଁ ଛାଡ଼ିଦେଲା ଆଉ ସେ ନିଜ କାମରେ ବାହାରି ପଡ଼ିଲା। ନିଶା ଯେମିତି ହିଁ ଟିକେ ଆଗକୁ ଯାଇଛି ତ ତାର ଗୋଟେ ସାଙ୍ଗ ତାକୁ ଭେଟିଲା। ସିଏ ଯିଏ ତତେ ଛାଡ଼ିବାକୁ ଆସିଥିଲା, ସିଏ କିଏ? କିଏ ନାହିଁ, ଏମିତି। ତୋ ବୟଫ୍ରେଣ୍ଡ କି ସେ? ନାଇଁ ନାଇଁ, ସେ ତ ମୋ ଭାଇ। ତୋ ଭାଇ? କିନ୍ତୁ ସେ ତ ମେକାନିକ ଭଳି ଲାଗୁଥିଲେ। ହଁ, ମେକାନିକ ଅଟନ୍ତି, ସେ ତ ମୋ ସମ୍ପର୍କୀୟ ଭାଇ। ସେଇଟା ହିଁ ମୁଁ ଭାବୁଛି, ଗୋଟେ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି? ଆରେ, ଏସବୁ ଛାଡ଼େ, ତୁ କହ ଆଜି କ'ଣ ସ୍ପେଶାଲ ଅଛି? ନିଜର ସାଙ୍ଗର କଥା ଶୁଣି ନିଜ ଆର୍ଥିକ ପରିସ୍ଥିତିକୁ ବହୁତ ଘୃଣା ଆସୁଥିଲା। ସନ୍ଧ୍ୟା ହେବା ପରେ ଯେବେ ନିଶା ଘରକୁ ଫେରିଲା।
ଆସିଗଲୁ ଝିଅ?
ହଁ ଭାଇ, ଆସିଗଲି। ଆଉ କାଲିଠୁ ତମେ ମୋତେ କଲେଜ ଛାଡ଼ିବାକୁ ଆସିବନି।
କିନ୍ତୁ କାହିଁକି?
ମୋର ସବୁ ସାଙ୍ଗ ତୁମକୁ ଦେଖି ଭାବୁଛନ୍ତି ଯେ ମୁଁ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି।
କଣ ହେଲା ସେଇଠୁ? ତତେ ତ ଗର୍ବ ହେବା କଥା।
ନାଇଁ ଭାଇ, ସେମାନଙ୍କ କଥା ଭାବିଲେ ମତେ ଲାଗୁଛି ମୁଁ ଏତେ ଗରିବ କାହିଁକି? ତମେ ଖାଲି ମୋ କଲେଜକୁ ଆସିବନି। ମୁଁ ଚାହୁଁନି ଯେ ତମେ ମେକାନିକ ହେବାର ଜାଣି ମୋ ସାଙ୍ଗମାନେ ମୋତେ ଥଟ୍ଟା କରିବେ।
ଠିକ ଅଛି।
ନିଶା ଫ୍ରେଶ୍ ହେବା ପାଇଁ ଭିତରକୁ ଚାଲିଗଲା ଆଉ ନବୀନ ନିଜ ମାଙ୍କ ଫଟୋ ସହିତ କଥା ହେବାକୁ ଲାଗିଲା।
ଦେଖୁଛ ମା, ଆଜି ତମ ଗେଲୁକୁ ମୋର ମେକାନିକ ହେବାରେ ଅଭିଯୋଗ ଅଛି। ଯଦି ଆଜି ତୁମେ ଆଉ ବାପା ଥାଆନ୍ତ, ତେବେ ମୁଁ ବି ପଢ଼ିପାରିଥାନ୍ତି। ବୋଧେ ସେତେବେଳେ ନିଶାକୁ କିଛି ପ୍ରୋବ୍ଲେମ ହେଇନଥାନ୍ତା। କିନ୍ତୁ ଯାହା ବି ହେଉ, ସିଏ ତମ ସାନ ଭଉଣୀ ନା, ଆଉ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପୂରା କରିବି। ତାକୁ ଭଲ ଭାବେ ପଢ଼ାପଢ଼ି କରି ବହୁତ ଭଲ ପୋଜିସନକୁ ଆଣିବି।
ସେହିଦିନ ପରେ ନବୀନ କେବେ ନିଶାର କଲେଜକୁ ଗଲାନି। ସମୟ କଟିଲା। ନିଶାକୁ ଅଜୟ ସହ ପ୍ରେମ ହୋଇଗଲା। ଅଜୟ ଏକ ପଇସାବାଲା ଘରର ପୁଅ ଥିଲା। ତା ପାଖରେ ନିଜର ଗାଡ଼ି ଥିଲା ଆଉ ବଙ୍ଗଳା ବି ଥିଲା। I love you, Ajay.
I love you, Nisha.
ବୋଧେ ଆମକୁ ଏବେ ବାହା ହେଇଯିବା ଦରକାର।
ତେବେ ଆଉ ଡେରି କାହିଁକି? କୁହ, କେବେ ମୋ ବାପାଙ୍କୁ ତୁମ ଘରକୁ ନେଇ ଆସିବି?
ତମେ ମୋ ଘରକୁ ଆସନି, ମୁଁ ହିଁ ମୋ ଭାଇଙ୍କୁ ତୁମ ଘରକୁ ପଠାଉଛି।
ଯେମିତି ତୁମ ଇଚ୍ଛା।
ନିଶା ଘରକୁ ଆସିଲା ଆଉ ସିଏ ନିଜ ଭାଇ ସହିତ କଥା ହେଲା। ଭାଇ, ଅଜୟ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ଆଉ ଆମେ ଦୁଇ ଜଣ ବାହା ହେବା ପାଇଁ ଚାହୁଁଛୁ।
ଏ ତ ବହୁତ ଭଲ କଥା ଝିଅ।
କିନ୍ତୁ ଭାଇ, ସେ ବହୁତ ଧନୀ। ସେମାନେ ପ୍ରସ୍ତାବ କଥା ହେବା ପାଇଁ ନିଜ ଘରକୁ ଡାକିଛନ୍ତି। ଯଦି ତୁମକୁ ଦେଖି ତାଙ୍କ ମନ ବଦଳିଗଲା ତେବେ?
ଏମିତି କିଛି ହେବନି ଝିଅ, ତୁ ଚିନ୍ତା କରନା। ମୁଁ କିଛି ବି କରିକି ତୋ ପ୍ରସ୍ତାବ ଠିକ କରିକି ହିଁ ଆସିବି।
ଭାଇ, ପ୍ଲିଜ ଭଲ ଡ୍ରେସ୍ ପିନ୍ଧିକି ଯିବ।
ତୁ ନିଜେ ହିଁ ନିଜ ପସନ୍ଦର ଡ୍ରେସ୍ ବାହାର କରିଦେ, ମୁଁ ତାକୁ ପିନ୍ଧି ତାଙ୍କ ଘରକୁ ଯିବି।
ପରଦିନ ନିଶା ନିଜ ଭାଇକୁ ଭଲ ଡ୍ରେସ୍ ପିନ୍ଧାଇଲା ଆଉ ଅଜୟର ବାପା କ୍ରିଷ୍ଣାଙ୍କୁ ମିଶିବାକୁ ତାଙ୍କ ବଙ୍ଗଳାକୁ ଗଲା।
ଆସ ଆସ ନବୀନ ବାବୁ, ଆସ।
ନବୀନ ଭିତରକୁ ଆସିବା ମାତ୍ରେ କ୍ରିଷ୍ଣା ବାବୁଙ୍କ ପାଦ ଛୁଇଁଲା।
ଆରେ, ମୋ ପାଦ ଛୁଇଁବା କଣ ଦରକାର ଥିଲା ପୁଅ? ଆପଣ ମୋ ଠାରୁ ବଡ଼, ଆଉ ଏହା ହିଁ ମୋର ସଂସ୍କାର ଯେ ମୁଁ ଆପଣଙ୍କୁ ଆଦର କରିବି। ବାহ, ତୁମ ଭଉଣୀ ବହୁତ ଗୁଣୀ ହୋଇଥିବ। ମତେ ଏହି ପ୍ରସ୍ତାବ ଗ୍ରହଣ ଅଟେ। ଏହା ତ ବହୁତ ଖୁସିର କଥା, କିନ୍ତୁ ଆପଣଙ୍କୁ ଆମ ପରିବାର ବିଷୟରେ ଆଉ କିଛି ବି ଜାଣିବା ଦରକାର। ଦେଖନ୍ତୁ, ମୁଁ ଜଣେ ମେକାନିକ ଅଟେ ଆଉ ଆମର ଆର୍ଥିକ ସ୍ଥିତି ବି ବହୁତ ଭଲ ନାହିଁ। ମୁଁ ଜାଣିଛି, କିନ୍ତୁ ମତେ ତୁମ ମେକାନିକ ହେବାରେ କିଛି ବି ଫରକ ପଡୁନି। ମତେ ମୋ ପୁଅ ପାଇଁ ଭଲ ସ୍ତ୍ରୀଟିଏ ଦରକାର। ପଇସା ତ ଆମ ପାଖରେ ବି ବହୁତ ଅଛି। ମୁଁ କହିପାରୁନି ଯେ ଆପଣଙ୍କ କଥା ଶୁଣି ମୁଁ କେତେ ଖୁସି ହେଲି। ତାହେଲେ ମିଠା ଖାଇକି ମୁହଁ ମିଠା କରନ୍ତୁ। ନିଶ୍ଚୟ।
କ୍ରିଷ୍ଣା ବାବୁ ଆଉ ନବୀନ ମିଶି ମିଠା ଖାଇଲେ ଆଉ ଅଜୟ ଓ ନିଶାର ବାହାଘର ଠିକ୍ ହୋଇଗଲା।
ଯଦି ତୁମେ କିଛି ଖରାପ ଭାବିବନି, ତାହେଲେ ମୁଁ ତୁମକୁ କିଛି ପଚାରିବି। ହଁ, ପଚାରନ୍ତୁ।
ତୁମ ବୟସ ପ୍ରାୟ 25ରୁ 30 ବର୍ଷ ହବ। ହଁ, ଆଉ ଶୁଣିଛି ଯେ ନିଶାକୁ ଜନ୍ମ ଦେବା ପରେ ତୁମ ମାଙ୍କ ଦେହାନ୍ତ ହେଇଯାଇଥିଲା। ହଁ, ସେତେବେଳେ ମୁଁ ପ୍ରାୟ 10 ବର୍ଷର ଥିଲି ଯେବେ ନିଶାର ଜନ୍ମ ହେଇଥିଲା। ଆଉ ମୋ ମା ନିଶାକୁ ମୋ ହାତରେ ଦେଲେ ଆଉ କହିଲେ,
ଆଜିଠାରୁ ଏହା ତୋର ଦାୟିତ୍ୱ। ତୁ ତାର ଭାଇ ନୁହେଁ, ମାତା ପିତା ଦୁଇ ଜଣ ଯାକ।
ଆଉ ସେବେଠାରୁ ଯେଉଁ କାମ ବି ମିଳିଲା ତାହା କରିକି ଦି ଜଣଙ୍କ ପେଟ ପାଳୁଛି। କିନ୍ତୁ ମୁଁ ନିଶାକୁ କୌଣସି ଜିନିଷର ଅଭାବ କରିନି। ତାକୁ ଭଲ ସ୍କୁଲରେ ପଢ଼େଇଲି, ଭଲ କଲେଜରେ ଭର୍ତ୍ତି କଲି। ମୁଁ ଚାହେଁ ଯେମିତି ବି ରୁହେ, କିନ୍ତୁ ନିଶାକୁ ସବୁକିଛି ଭଲ ହିଁ ଦେଇଛି। ଏହା ସବୁ ଶୁଣିକି ତୁମ ପାଇଁ ମନରେ ସମ୍ମାନ ଆହୁରି ବି ବଢ଼ିଗଲା ପୁଅ। ଏବେ ଅତି ଶୀଘ୍ର ନିଶା ଓ ଅଜୟର ବାହାଘରଟା ହେବା ଦରକାର।
ନିଶା ଓ ଅଜୟର ବାହାଘର ଧୁମଧାମରେ ହେଲା। ନବୀନ ନିଜ ଦାୟିତ୍ୱ ବହୁତ ଭଲ ଭାବେ ତୁଲାଇଲା। ବାହାଘରର 2 ବର୍ଷ ପରେ ନିଶା ଗର୍ଭବତୀ ହେଲା। ପୁରା ପରିବାର ଖୁସି ଥିଲା।
ଏହି କଥା ତୁମ ଭାଇଙ୍କୁ ବି କହିଦିଅ।
ନାଇଁ ନାଇଁ, ତାଙ୍କୁ କିଛି ବି କୁହନି। ସିଏ ଶୁଣିବେ ଯଦି ଏଠାକୁ ଦୌଡ଼ି ଆସିବେ। ଆଉ ତମେ ତ ଜାଣିଛ ସିଏ ଜଣେ ମେକାନିକ, ଆଉ ଆମେ ଧନୀ ଲୋକ। ଏହା କିଛି ବି ଭଲ ଲାଗୁନି। ନିଶାର ଏହି କଥା କୃଷ୍ଣାବାବୁ ଶୁଣୁଥିଲେ।
ବାহ ବୋହୂ ବାହ, ଭଲ ସମ୍ମାନ ଦେଇଛ ତୁମେ ତୁମ ନିଜ ଭାଇକୁ। ଆଜି ତୁମେ ଏହି ଧନୀ ଘରର ବୋହୂ ହେଇଯାଇଛ, କିନ୍ତୁ ତୁମକୁ ଧନୀ ଘରର ବୋହୂ କରିବା ପର୍ଯ୍ୟନ୍ତ ସବୁ କିଛି ସେ ଗରିବ ଭାଇ ହିଁ କରିଛି। ତୁମର ଜନ୍ମ ହେବା ପରେ ସେହି 10 ବର୍ଷର ଭାଇ ତୁମର ଦାୟିତ୍ୱ ନେଇଥିଲା। ନିଜେ ଅଶିକ୍ଷିତ ରହିବି ତୁମକୁ ପାଠ ପଢ଼େଇଲା, ନିଜେ ଦୁଃଖରେ ରହିଲା, କିନ୍ତୁ ତୁମର ଭଲ କଲେଜରେ ନାମ ଲେଖାଇଲା। ବାহ, ଭଲ ଚିନ୍ତାଧାରା ତୁମର।
I am sorry.
ସରି ମତେ ନୁହେଁ, ତୁମ ନିଜ ଭାଇକୁ କୁହ। ତୁମର ଖୁସି ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଲା।
ମତେ ମୋ ଭାଇଙ୍କ ପାଖକୁ ଯିବାର ଅଛି। ଅଜୟ ନିଶାକୁ ତା ଭାଇ ପାଖକୁ ନେଇଗଲା। ନବୀନ ଗାଡ଼ି ମରାମତ କରୁଥିଲା। ଯେତେବେଳେ ନିଶା କାନ୍ଦି କାନ୍ଦିକି ତାକୁ ଜାବୁଡ଼ି ଧରିଲା,
କଣ ହେଲା ଝିଅ, ତୁ କାନ୍ଦୁଛୁ କାହିଁକି? କହ, କିଛି ତ କହ।
ଭାଇ, I am sorry. ମୁଁ ଆଜି ଯାଏଁ ତୁମର ଅପମାନ କରିଛି, ଆଉ ତମେ ମୋ ପାଇଁ ସବୁବେଳେ କିଛି ନା କିଛି କରିଛ।
ଶାନ୍ତ ହେଇଯା ଝିଅ, ଏଇଟା କଣ ଗୋଟେ କାନ୍ଦିବା କଥା? ଶାନ୍ତ ହେଇଯା। ତୁ ଯଦି ଏତିକି ଟିକେ କଥାରେ କାନ୍ଦିବୁ, ମତେ କଣ ଭଲ ଲାଗିବ କି?
ନିଶା ନିଜର ଲୁହ ପୋଛିଲା। ଭାଇ, ତମେ ମାମୁଁ ହେବାକୁ ଯାଉଛ।
କଣ?
ନବୀନ ନିଶାକୁ କୋଳରେ ଉଠାଇ ନେଲା।
ମୁଁ ମାମୁଁ ହେବି? ମୁଁ ମାମୁଁ ହେବି?
ଆରେ ଭାଇ, ଭାଇ!
ଝିଅ, ଆଜି ତୁ ମତେ ଜୀବନର ସବୁଠୁ ବଡ଼ ଖୁସି ଦେଇଛୁ।
ଆଜି ନିଶାକୁ ନିଜ ଭାଇ ଉପରେ ବହୁତ ସ୍ନେହ ଆସିଲା। କିନ୍ତୁ ଏମିତି ବି ଦିନ ଥିଲା ଯେ ନିଶା ନିଜ ଭାଇକୁ ଘୃଣା କରୁଥିଲା। ଏହି କାହାଣୀରୁ ଗୋଟିଏ ଜିନିଷ ବୁଝିହେଲା ଯେ ଧନୀ ଏବଂ ଗରିବର ପାଚେରୀ ଭାଙ୍ଗିବା ଏତେ ବି କଷ୍ଟ କାମ ନୁହେଁ। ଏହି କାହାଣୀଟି ଚନ୍ଦ୍ରପୁର ଗ୍ରାମର, ଯେଉଁଠି ରେବତୀ ନାମରେ ଏକ ବୁଢ଼ୀ ମହିଳା ରହୁଥିଲା। ରେବତୀ ଅନ୍ଧୁଣୀ ଥିଲା, କିନ୍ତୁ ତାର ବହୁତ ଗୁଡ଼ିଏ ଗୁଣ ଥିଲା। ରେବତୀ ବହୁତ ଭଲ ମାଠିଆ ତିଆରି କରୁଥିଲା। ସେ ଏକୁଟିଆ ଗୋଟିଏ ଘରେ ରହୁଥିଲା, ଆଉ ସେଇ ଘରେ ସିଏ ମାଠିଆ ବିକୁଥିଲା। ଏମିତି ଭାବେ ସେ ଚଳି ଯାଉଥିଲା। ଗୋଟିଏ ରାତିର କଥା, ହଠାତ୍ ରେବତୀର ଘରେ ଏକ ଚୋର ପଶିଗଲା। ଯେମିତି ସେ ଭିତରକୁ ଆସିଲା, ତାକୁ ଲାଗିଲା ଯେ ରେବତୀ ତାକୁ ଗୋଟିଏ ଲୟରେ ଦେଖୁଛି। ଚୋର ଡରିଗଲା। ପୁଣି ହଠାତ୍ କବାଟ ପାଖରୁ ଶବ୍ଦ ଆସିଲା। ବାହାରୁ ଶବ୍ଦ ଆସିଲା, ମା, ତୁମେ ଘର ଭିତରେ ହିଁ ରୁହ, ଗାଁକୁ ଏକ ଚୋର ପଶି ଆସିଛି, ତୁମେ ବାହାରକୁ ଆସିବନି। ଠିକ ଅଛି ମଞ୍ଜଲି। ଚୋର ବୁଝି ସାରିଥିଲା ଯେ ରେବତୀ ଦେଖିପାରୁନି। ସେତେବେଳେ ସିଏ ଧୀରେ ଧୀରେ ଯିବାକୁ ଲାଗିଥିଲା କି ରେବତୀ କହିବାକୁ ଲାଗିଲା, ପୁଅ, ବାହାରକୁ ଯାଆନି, ବାହାରେ ଲୋକେ ତତେ ହିଁ ଖୋଜୁଥିବେ।
ଆପଣ ତ ଦେଖିପାରନ୍ତିନି, ତେବେ ଆପଣ କେମିତି ଜାଣିଲେ ଯେ ମୁଁ ଆପଣଙ୍କ ଘରେ ଅଛି?
ଯେବେ ଭଗବାନ ଗୋଟିଏ ଶକ୍ତି ଛଡ଼େଇ ନେଉଛନ୍ତି, ଆଉ ଗୋଟିଏ ଶକ୍ତି ଦେଇଦିଅନ୍ତି। ମୁଁ ଦେଖିପାରୁନି, କିନ୍ତୁ ଅନୁଭବ କରିପାରୁଛି ଯେ କିଏ ମୋ ଆଖପାଖରେ ଅଛି।
ଆପଣ ପାଟି କରିବେନି, ନହେଲେ ଗାଁ ଲୋକେ ମତେ ମାରିଦେବେ।
ପାଟି ଯଦି କରିଥାନ୍ତି ତ ମୁଁ କେତେବେଳୁ କରିଥାନ୍ତି। ମୋ ଅନୁଭବ କହୁଛି ଯେ ତୁ ଭଲ ମଣିଷଟିଏ।
ବୋଧେ ତୋର କୌଣସି ଅସୁବିଧା ଥିବ, ଯେଉଁଥିପାଇଁ ତୁ ଚୋରି କରୁଛୁ।
ଭୋକଠୁ ବଡ଼ ଆଉ କୌଣସି କଥା ନାହିଁ ମା। ନା ପଢ଼ା ଲେଖା ଜାଣିଛି, ନା ମୋତେ କୌଣସି କାମ ଆସେ। ପେଟର ଭୋକକୁ ଶାନ୍ତ କରିବା ପାଇଁ ଚୋରି କରୁଛି।
ହଁ, ଯଦି କଥା ଏଇଠି ଭୋକର, ତ ମୁଁ ତତେ ସାହାଯ୍ୟ କରିପାରିବି। ମୁଁ ଅନ୍ଧୁଣୀ ଅଟେ, କିନ୍ତୁ ମାଠିଆ ବିକିକି ଚଳି ଯାଉଛି। ତୁ ମତେ ସାହାଯ୍ୟ କରିଦେ, ଆଉ ଏଇଠି ମୋ ସହିତ ବସିକି ଖା।
ଏହା ତ ବହୁତ ଭଲ କଥା ମା।
ଅନ୍ଧ ମା ମଣ୍ଟୁକୁ ଖାଇବାକୁ ଦେଲା, ଆଉ ସେଇ ରାତିରେ ସେ ସେଇ ଘରେ ଶୋଇପଡ଼ିଲା। ତା ପରଦିନଠାରୁ ମଣ୍ଟୁ ରେବତୀକୁ ମାଠିଆ ତିଆରି କରିବାରେ ସାହାଯ୍ୟ କଲା।
ବା ମା, ତମେ ତ ବହୁତ ବଢ଼ିଆ ମାଠିଆ ତିଆରି କରୁଛ।
ହଁ, ଆମର ଇଏ ବଂଶଗତ କାମ।
ଆପଣଙ୍କର କିଏ ପୁଅ ଝିଅ ନାହାନ୍ତି କି?
ହଁ, ଅଛି ନା, ଗୋଟିଏ ପୁଅ ଅଛି।
ତେବେ ଆପଣ ଏଠାରେ କାହିଁକି ରହୁଛନ୍ତି? ନିଜ ପୁଅ ପାଖରେ କାହିଁକି ରହୁନାହାନ୍ତି?
ସମସ୍ତଙ୍କ ଭାଗ୍ୟରେ ନିଜ ନିଜର ଦୁଃଖ ଥାଏ। ମୋ ପୁଅ ସେ ପର୍ଯ୍ୟନ୍ତ ମତେ ସ୍ନେହ କରୁଥିଲା ଯେପର୍ଯ୍ୟନ୍ତ ମୁଁ ଘରର ସବୁ କାମ କରୁଥିଲି। କିନ୍ତୁ ଯେମିତି ମୋ ଆଖିର କିରଣ ଚାଲିଗଲା, ସବୁ ସ୍ନେହ ବି ପଳେଇଗଲା। ତା ପାଇଁ ମୁଁ ବୋଝ ହେଇଗଲି। ସବୁଦିନ ତାର କିଟିକିଟି ଠାରୁ ଭଲ ଯେ ମୁଁ ଏଠାରେ ଏକୁଟିଆ ଅଛି।
କିନ୍ତୁ ମା, ଆପଣ କେମିତି ସବୁ ଏକୁଟିଆ ସମ୍ଭାଳି ନେଉଛନ୍ତି?
ପୁଅ, ଗାଁ ବାଲା ଅଛନ୍ତି ନା, ସମସ୍ତେ ବହୁତ ଭଲ। କିଏ ନା କିଏ ମତେ ସାହାଯ୍ୟ କରିଦିଅନ୍ତି।
ଆଜିଠୁ ଆପଣଙ୍କୁ ଚିନ୍ତା କରିବାର ଆଉ ଦରକାର ନାହିଁ, ମୁଁ ଅଛି ନା।
ମଣ୍ଟୁ ରେବତୀର ଭଲ ଭାବେ ଦେଖାଶୁଣା କଲା। ସେ ରେବତୀ ପାଇଁ ରୋଷେଇ କରୁଥିଲା, ଘର ସଫା କରୁଥିଲା, ଆଉ ମାଠିଆ ଗୁଡ଼ିକୁ ମଧ୍ୟ ସମ୍ଭାଳିକି ରଖୁଥିଲା। ଲାଗୁଥିଲା ଅନ୍ଧୁଣୀ ରେବତୀର ସାହାରା ମିଳିଗଲା। କିଛି ଦିନ ପରେ,
ମା, ମୁଁ ଭାବୁଥିଲି ସହରରେ ହାଟକୁ ଯାଇ ମୁଁ ମାଠିଆ ବିକିବି, ସେଥିରେ ଲାଭ ବି ବହୁତ ହେବ।
ଯଦି ତୁ କରିପାରିବୁ ତେବେ ନିଶ୍ଚୟ ଚେଷ୍ଟା କରେ। ପରଦିନ ମଣ୍ଟୁ ସହରର ହାଟକୁ ଗଲା ଆଉ ମାଠିଆ ବିକିବାକୁ ଲାଗିଲା। ମାଙ୍କର ତିଆରି ମାଠିଆର ଭାରି ଚର୍ଚ୍ଚା ଥିଲା, ଆଉ ମଣ୍ଟୁର ସବୁ ମାଠିଆ ଶୀଘ୍ର ବିକ୍ରି ହେଇଯାଇଥିଲା। ମଣ୍ଟୁ ଯେତେବେଳେ ଘରକୁ ଫେରିଲା,
ମା, ତୁମେ ବିଶ୍ୱାସ କରିବନି ଆଜି କ'ଣ ହେଲା।
କଣ?
ଯେମିତି ମୁଁ ଡାକ ଛାଡ଼ିଲି, ମହିଳାମାନଙ୍କ ଭିଡ଼ ଜମିଗଲା। ଜଣେ ଜଣେ ମହିଳା ଦୁଇ ଦୁଇ ତିନି ତିନିଟି ମାଠିଆ ନେଇକି ଗଲେ।
ଭଲ ହେଲା। ତୁ ଖୁସି ନା?
ବହୁତ ଖୁସି ମା, ବହୁତ ଖୁସି।
ଦିନେ ରେବତୀକୁ ଭେଟିବାକୁ ତା ପୁଅ ରଜତ ଆସିଲା।
ଇଏ କିଏ ମା?
ଇଏ ମୋର ଦ୍ୱିତୀୟ ପୁଅ ମଣ୍ଟୁ।
କଣ?
ୟାକୁ ମୁଁ ଜନ୍ମ ଦେଇନି, କିନ୍ତୁ ନିଜ ମାଠୁ ବି ଅଧିକା ମୋର ଯତ୍ନ ନିଏ। ଏହିସବୁ କଥା ତତେ ବୁଝା ପଡ଼ିବନି ପୁଅ। ନିଜର ମାର ଏମିତି କଥା ଶୁଣି ରଜତ ରାଗିକି ଚାଲିଗଲା। ମଣ୍ଟୁ ସବୁଦିନ ମାଠିଆ ନେଇକି ସହର ଯାଉଥିଲା, ଆଉ ଅତି ଶୀଘ୍ର ତା ମାଠିଆ ବିକ୍ରି ହେଇଯାଉଥିଲା। ଆମଦାନୀ ଭଲ ହେଉଥିଲା। ଏହା ଗୋଟିଏ ଦିନ ରଜତ ଦେଖିଦେଲା, ଆଉ ସେତେବେଳେ ତା ମନରେ ଲୋଭ ଆସିଲା। ଯଦି ତା ମା ସହିତ ରୁହନ୍ତା ତେବେ ସବୁ ପଇସା ତାର ହୁଅନ୍ତା, କିନ୍ତୁ ଏବେ ସବୁ ପଇସା ମଣ୍ଟୁର। ଏବେଠୁ ରଜତ ମଣ୍ଟୁ ଉପରେ ନଜର ରଖୁଥିଲା। କିଛି ମାସ ବିତିଗଲା, ଆଉ ଦିନେ ରଜତ ପୋଲିସକୁ ନିଜ ସାଙ୍ଗରେ ନେଇ ଆସିଲା। ପୋଲିସ ମଣ୍ଟୁକୁ ଗିରଫ କରୁଥିଲା। ଆରେ, କିନ୍ତୁ କଥା କଣ?
ମା, ତମେ ଜାଣିନ ଏ ଲୋକ ତତେ କେତେ ଠକିଛି। ଏ ସହରରେ ତୋ ମାଠିଆ ବିକିକି ବହୁତ ପଇସା ଆୟ କରେ, ଆଉ ତତେ ଅଧା ବି ଦିଏନି।
କଣ?
ହଁ ମା, ପଚାର ପଚାର ଏହି ପିଲାକୁ ଯେ ତୋ ପଇସା କାହିଁ।
ମଣ୍ଟୁ, କଣ ଇଏ ସତ କହୁଛି? ତୁ ମତେ ଧୋକା ଦେଉଛୁ?
ନାହିଁ ମା, ମୁଁ ତୁମକୁ ଧୋକା ଦେଇପାରିବିନି।
ତେବେ କହ, ସବୁ ପଇସା ଗଲା କୁଆଡ଼େ? ଠିକ୍ ସେତେବେଳେ କବାଟ ଠକ୍ ଠକ୍ ହେଲା, ଆଉ କିଛି ହସ୍ପିଟାଲର କର୍ମଚାରୀ ସେଠାକୁ ଆସିଲେ।
ରେବତୀ ଶାସ୍ତ୍ରୀ?
ହଁ, ମୁଁ। କୁହ।
ମୁଁ ଆପଣଙ୍କୁ କହିବାକୁ ଆସିଛି ଯେ କାଲି ଆପଣଙ୍କ ଆଖିର ଅପରେସନ ଅଛି। ଆପଣଙ୍କ ପୁଅ ଅପରେସନର ପଇସା ଜମା କରିଛନ୍ତି। ତେବେ କାଲି ଡକ୍ଟର ଅପରେସନ ଫିକ୍ସ କରିଛନ୍ତି।
ରଜତ, ତୁ ପଇସା ଜମା କରିଛୁ?
ନା ନା, ଆପଣଙ୍କ ଦ୍ୱିତୀୟ ପୁଅ ମଣ୍ଟୁ।
ଏହା ଶୁଣି ରେବତୀ ଆଖିରୁ ଲୁହ ବୋହିଗଲା।
ସେ ସବୁ ପଇସା ମୁଁ ହସ୍ପିଟାଲରେ ଜମା କରିଦେଲି ତୁମର ଆଖିର ଅପରେସନ ପାଇଁ ମା।
ମଣ୍ଟୁ, ମତେ କ୍ଷମା କରିଦେ ପୁଅ। ମୁଁ ନିଜର କଥାରେ କେମିତି ଆସିଗଲି। ହେ ଭଗବାନ, କ୍ଷମା କରିଦିଅ ମତେ।
ଛାଡ଼ ସେ କଥା ମା, ଯାହା ହେଲା ହେଇଗଲା। କାଲି ତମର ଅପରେସନ, କାଲିଠୁ ତମେ ପୁଣି ଦୁନିଆ ଦେଖିପାରିବ।
ରଜତ, ବାହାରି ଯା ଏଠାରୁ। ଆଉ ପୋଲିସ ବାବୁ, ମତେ କିଛି କମ୍ପ୍ଲେନ କରିବାର ନାହିଁ। ରେବତୀ ମଣ୍ଟୁକୁ ଜାବୁଡ଼ି ଧରିଲା। ପରଦିନ ରେବତୀର ଆଖିର ଅପରେସନ ହେଲା, ଆଉ ସେ ପୁଣି ଦେଖିପାରିଲା।
ଆଉ ଏହା ସବୁ ସମ୍ଭବ ହେଲା ମଣ୍ଟୁ ପାଇଁ। ମଣ୍ଟୁ ଅନ୍ଧୁଣୀ ମାର ସାହାରା ହେଇଯାଇଥିଲା। ସତରେ ସବୁ ମାର ପୁଅ ମଣ୍ଟୁ ଭଳିଆ ହୁଅନ୍ତେ,